ପୂଜା ସମିତିର ସଭାପତି ପବିତ୍ର ମୋହନ ବେହେରା।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ମୃତ୍ତିକା, କ'ଣ କାର୍ଯ୍ୟକ୍ରମଟା, କ'ଣ ପରମ୍ପରାଟା କ'ଣ?
ଯେହେତୁ ଆମର ପରମ୍ପରା ଆମର ଅଛି, ଜନ୍ମାଷ୍ଟମୀରେ ମାଆଙ୍କୁ ଆହ୍ୱାନ କରିକି ପୂଜା କରିକି ମା ମାତୃଦେବୀକି ଆମେ ନେଇକି ଆମର ପୂଜା କାର୍ଯ୍ୟକ୍ରମ କରିଥିଲୁ। ଏ ବର୍ଷ ଯେହେତୁ ବହୁତ ଖୁସି ଲାଗୁଛି, ମା ମହାମାରୀ କରୋନାକୁ ତଡ଼ି ଦେଇଛି। ସେଥିଯୋଗୁଁ ଆମେ 2 ବର୍ଷ ହେଲା ମାଆଙ୍କୁ ଭାରି କରୋନାରେ ମା ରୋଗ ନେଇକି ଆମେ ବହୁତ ଦୁଃଖିତରେ, ସବୁ ଦେଶବାସୀ, ବିଦେଶ ସବୁ ଭକ୍ତମାନେ ଭାରି ଦୁଃଖରେ ଥିଲୁ। ଏ ବର୍ଷ ମୁଣ୍ଡିଆ ମାରିଛୁ ମାଆଙ୍କୁ, କେମିତି ସେ କରୋନା ମହାମାରୀ କେମିତି ନ ଆସିକି ମାଆର ଭକ୍ତମାନଙ୍କୁ ଆଶୀର୍ବାଦ କରି କେମିତି ପୂଜା ଭଲରେ ହେବ ବୋଲି ଆମେ ଅନୁରୋଧ କରିକି ନୟାପଲ୍ଲୀ ଦୁର୍ଗାପୂଜା ସମିତିକୁ ସମ୍ବର୍ଦ୍ଧନା ଜଣାଉଛୁ।
ଜନ୍ମ ଦୁର୍ଗା ପୂଜା ସମିତି, ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ, ରୁଚିକା ମାର୍କେଟର ଦୁର୍ଗା ପୂଜା କମିଟିର ମୁଁ ହେଉଛି ଉପଦେଷ୍ଟା ଏବଂ ମୋର ଦୁଇ ପଟେ ଦୁଇ ଜଣ, ବାଁ ପଟେ ଠିଆ ହେଇଛନ୍ତି ଆମର ସଭାପତି ମହୋଦୟ ଏବଂ ଡାହାଣ ପଟେ ଠିଆ ହେଇଛନ୍ତି ଆମର ଉପସଭାପତି ମହୋଦୟ।
ସାର୍, ଆଜିର ଯେଉଁ ମୃତ୍ତିକା କାର୍ଯ୍ୟକ୍ରମ ହେଉଛି, ଏଇଟା କ'ଣ, କେବେ କେମିତି ପ୍ରାରମ୍ଭ ଦଶହରା?
ମୂର୍ତ୍ତିକା କାର୍ଯ୍ୟକ୍ରମ ହେଉଛି, ଏଇଟା ହେଉଛି ଏକ ପରମ୍ପରା। ପରମ୍ପରା ଅର୍ଥ ଆମର ଯେଉଁ ମୂର୍ତ୍ତି ତିଆରି ହେବ ଆଜି, ସେଇ ମୂର୍ତ୍ତିର ମୂର୍ତ୍ତିକାରେ ଆମର ଆଜି ମୂର୍ତ୍ତିକା ଯେଉଁ ଅନୁକୂଳ ମୂର୍ତ୍ତିକା ଯିବ, ସେ ତା ସାଙ୍ଗରେ ମିଶା ହୋଇ ମୂର୍ତ୍ତି ତିଆରି ହେବ। ଏଇଟା ଏକ ପରମ୍ପରା।
ସାର୍, ଏଥର କେମିତି ପାଳନ କରିବେ ବୋଲି କ'ଣ, କେଉଁ ପ୍ରକାର କାର୍ଯ୍ୟକ୍ରମ ହେବ ଆପଣଙ୍କ ଦଶହରାରେ, କହିପାରିବେ କି?
ଦଶହରାରେ
କେଉଁ ଭଳିଆ କାର୍ଯ୍ୟକ୍ରମ, କେମିତି ପରମ୍ପରା କ'ଣ, ଗେଟ୍ କେଉଁ ଭଳିଆ ହେଉଛି?
ମୂର୍ତ୍ତି ତିଆରି ସରିଲା ପରେ ଯେମିତି ଆମର ପରମ୍ପରା ହୁଏ, ଷଷ୍ଠୀ ଯାଉ ପୂଜା ଆରମ୍ଭ ହେବ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ହେବ 5 ଦିନ।
ସ୍ୱତନ୍ତ୍ର ଆକର୍ଷଣ କ'ଣ ରହିବ ଏଥର? ଏଥର ଦଶହରାରେ ସ୍ୱତନ୍ତ୍ର ଆକର୍ଷଣ କ'ଣ ରହିବ ବୋଲି ପ୍ଲାନିଂ ରହିଛି? ସ୍ୱତନ୍ତ୍ର ଆକର୍ଷଣ କ'ଣ?
ଦଶହରାରେ ସ୍ୱତନ୍ତ୍ର ଆକର୍ଷଣ ଆମର ତ ଗୋଟିଏ ହେଉଛି ସ୍ୱତନ୍ତ୍ର ଆକର୍ଷଣ, ଆମର ମାଙ୍କର ମୁଖ ଉତ୍ତରକୁ, ସେଥିପାଇଁ ଆମେ କହୁ ଉତ୍ତରାୟଣୀ। ଆମ ମାଙ୍କ ପାଖରେ ଯଦି ଆପଣ ମାନସିକ କରିବେ, ଫଳବତୀ ହେବାର ନିଶ୍ଚିତ ବୋଲି ମୁଁ ଆପଣଙ୍କୁ ନିଦାର୍ଯ୍ୟ ଜବାବ ଦେବି।
ମୁଁ ମିଲନ କୁମାର ପାଇକରାୟ, କାର୍ଯ୍ୟକାରୀ ସଭାପତି, ଶ୍ରୀ ଶ୍ରୀ ମହାବୀର ପୂଜା କମିଟି। ଚଳିତ ବର୍ଷ ଆମର 13ତମ ଶ୍ରୀ ମହାବୀର ପୂଜା ପାଇଁ ଆଜି ମାଟି ଅନୁକୂଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମାଟି ଅନୁକୂଳ କାର୍ଯ୍ୟକ୍ରମ ପରେ ଆମର ମନ୍ଦିରରେ ରଖି ମାଟି ପୂଜା କରାଯାଏ ଏବଂ ଯେଉଁଦିନ ଆମର ମୂର୍ତ୍ତି ଗଢ଼ାଯାଏ, ସେ ମାଟିକୁ ମିଶାଇ ନୂତନ ମୂର୍ତ୍ତି ଗଢ଼ାଯାଇଥାଏ ଏବଂ ପୂଜା 4 ଦିନ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନ ମଧ୍ୟ କରାଯାଇଥାଏ ପ୍ରତ୍ୟେକ ଦିନ ଏବଂ ଆମର ଶାନ୍ତି ଶୃଙ୍ଖଳା ସହ ଆମର ନୟାପଲ୍ଲୀ ମେଢ଼ ସହ ଭସାଣି ଉତ୍ସବ ବି ପାଳନ କରାଯାଏ ଏବଂ ବହୁତ ଆମର ବରିଷ୍ଠ ନାଗରିକମାନଙ୍କୁ ଏହି ପୂଜାରେ ଆମେ ସମ୍ବର୍ଦ୍ଧିତ କରିଥାଉ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥାଏ।
2 ବର୍ଷ ଧରି ନିରାଡ଼ମ୍ବର ପାଳନ ହେଇଛି, ଏଥର କେମିତି କ'ଣ ଯୋଜନା ରହିଛି?
ଦେଖନ୍ତୁ, ଦୁର୍ଭାଗ୍ୟବଶତଃ ଆମର ବିଗତ 2 ବର୍ଷ ଆମର କରୋନାରେ ଯାଇଥିଲା। କରୋନା ରାଜ୍ୟ ସରକାରର ସମସ୍ତ ଗାଇଡ଼ଲାଇନ୍ ଆମେ ପାଳନ କରିଥିଲୁ, କିନ୍ତୁ ମା ଦୁର୍ଗାଙ୍କର, ମହାବୀରଙ୍କର, ପରମାତ୍ମାଙ୍କର ଆଶୀର୍ବାଦରୁ ଏଥର କରୋନା
ମୁଁ ଡୁମୁଡୁମା ଦୁର୍ଗା ମଣ୍ଡପର ସମ୍ପାଦକ, ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଯୋଉ ଆପଣ ମା ଦୁର୍ଗାଙ୍କ ପାଇଁକି ଯୋଉ ମାଟି ଅନୁକୂଳ ହଉଛି, କେମିତି କ'ଣ ଆଜି ପୂଜା ଅର୍ଚ୍ଚନା ହଉଛି?
ଆଜି ତ ବହୁତ ଖୁସି ଲାଗୁଛି, କାହିଁ ବିଗତ 2 ବର୍ଷ ହେଲା ଆମେ ଏଇ ସୁବିଧାଟା ଏତେ ଆନନ୍ଦର ସହିତ ପାଳନ କରୁନଥିଲୁ। ମାଆଙ୍କର ଏ ବର୍ଷ ବୋଧେ ଦୟା ହେଇଛି ଆମମାନଙ୍କ ପ୍ରତି। ଆମ ଲୋକ ଅଞ୍ଚଳ ଲୋକମାନେ ବହୁତ ଆଗ୍ରହର ସହିତ ଅଛନ୍ତି, କିଭଳି ମାଆଙ୍କର ଦର୍ଶନ କରିବେ, କିଭଳି ମାଆଙ୍କର ପୂଜା କରିବେ, ମାଆଙ୍କର ସାନ୍ନିଧ୍ୟ ନେବେ ଏବଂ ଯେଉଁ 4-5 ଦିନ ଆମର ମଣ୍ଡପରେ ପୂଜା ହେବ, ତାକୁ ଆନନ୍ଦର ସହିତ ମାଆଙ୍କୁ ତାଙ୍କର ନିଜର ଭକ୍ତି ଉତ୍ସର୍ଗ କରିବେ। ସେଥିଲାଗି ଆମେ ଭାବୁଛୁ ଆମର ଅଞ୍ଚଳବାସୀ କ'ଣ, ଆମେ ଭୁବନେଶ୍ୱର ଲୋକମାନେ ବି ବହୁତ ଆନନ୍ଦିତ।
ଏଥର କେମିତି କ'ଣ ପୂଜା ପାଳନ କରିବେ ବୋଲି ଯୋଜନା?
ଆମର ପର୍ଟିକୁଲାରଲି ଆମର ଦୁର୍ଗା ପୂଜା ପାଇଁ ମାଆଙ୍କର ଆମେ ଗୋଟେ ସ୍ପେଶାଲ ପ୍ରଥମ ଥର ପାଇଁ କରିଛୁ। ମାଆଙ୍କର, ଦୁର୍ଗାଙ୍କର ଏବଂ ତାଙ୍କ ପାର୍ଶ୍ୱ ଦେବତା ଏବଂ ତାଙ୍କର ଅସୁର ସମସ୍ତଙ୍କ ପାଇଁ ରୂପାର ମକୁଟ କରିଛୁ, ଯେଉଁଟାକି ଆମର ପ୍ରଥମ ଥର ପାଇଁ ମା ଏଥର ପରିଧାନ କରିକିରି ପୂଜା ପାଇବେ। ତାପରେ ଯେମିତି ଆମର ସବୁ ବିଗତ 2 ବର୍ଷ ତଳେ ଯାହା ହେଉଥିଲା, ସେହିପରି ଆମେ 4-5 ଦିନ ଫଙ୍କସନ୍ ରଖିଛୁ, କଲଚରାଲ ପ୍ରୋଗ୍ରାମ ରଖିଛୁ। ତାପରେ ବ୍ରାହ୍ମଣମାନଙ୍କର ଯେମିତି ଷଷ୍ଠୀରୁ ପୂଜା ଆରମ୍ଭ କରିବା କଥା, ସେମିତି ଆରମ୍ଭ କରିଛୁ। ଆଉ ଆମ ଅଞ୍ଚଳ ପାଇଁ ଯେଉଁ ଲୋକମାନେ ଆସିବେ, ସମସ୍ତଙ୍କ ପାଇଁ ପ୍ରସାଦ ସେବନ ପାଇଁ ବି ବ୍ୟବସ୍ଥା କରିଛୁ।
ଆଜିର କ'ଣ କାର୍ଯ୍ୟକ୍ରମ?
ମୁଁ ହେଉଛି ଡକ୍ଟର ମଧୁମାଧବ ଜେନା, ଚନ୍ଦ୍ରଶେଖରପୁର ଦୁର୍ଗାପୂଜା କମିଟିର କର୍ତ୍ତା।
ସାର୍, କ'ଣ କହିବେ, ଆଜିକୁ ଯୋଉ ଅନୁକୂଳ ହେଲା, କେମିତି କ'ଣ ପୂଜା ହେଲା, ପୂଜାର ପ୍ରସ୍ତୁତି କେମିତି?
ଆଜି ହେଉଛି ମା ଦୁର୍ଗାଙ୍କର ଜନ୍ମଦିନ। ଆଜି ଦିନରେ ମା ଦୁର୍ଗା ଏବଂ ଶ୍ରୀକୃଷ୍ଣ ଦୁଇ ଜଣ ଯାକ ଜନ୍ମ ହୋଇଥିଲେ। ତେଣୁ ଯେହେତୁ ମାଆଙ୍କର ଆଜି ଜନ୍ମଦିନ, ତେଣୁ ଆଜି ଦୁର୍ଗା ପୂଜା ପାଇଁ ଅନୁକୂଳ ମାଟି ଆଜି ନଈ ପଠାରୁ ଯାଏ। ମାଟି ନଈରୁ ବୁଡ଼ିକି ଆମେ ଆଣୁ, ଆଣିକି ସେଇଠି ରଖାଯାଏ।
ସେଠି ମା ଦୁର୍ଗାକୁ ଆବାହନ କରାଯାଏ ଏବଂ ପୂଜା ପାଠ କରାଯାଇ, ଚଣ୍ଡୀ ପାଠ କରାଯାଇ, ଆହୁତି ପ୍ରଦାନ କରାଯାଏ ଏବଂ ପ୍ରାଣ ପ୍ରତିଷ୍ଠା ଏଇଠି କରାଯାଇ ତାଙ୍କୁ ନେଇକି ଦୁର୍ଗା ମଣ୍ଡପରେ ଆମେ ରଖୁ। ଦୁର୍ଗା ମଣ୍ଡପରେ ରଖିଲା ପରେ ବିଶ୍ୱକର୍ମା ପୂଜା ପରେ ଅଷ୍ଟମାତୃକା ସହ ଏଇ ମାଟି ମିଶିକି ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି ହୁଏ। ଏଇ ମୂର୍ତ୍ତି ତିଆରି ହେଇଗଲା ପରେ ଆମର ଷଷ୍ଠୀ ଦିନ ବେଲବରଣରେ ବେଲଗଛରୁ ମା ଦୁର୍ଗାକୁ ଆମେ ନିମନ୍ତ୍ରଣ କରିକି ଆଣୁ ଏବଂ ସପ୍ତମୀରେ ପ୍ରାଣ ପ୍ରତିଷ୍ଠା କରାଯାଏ ମାଆଙ୍କର ଯେଉଁ ମୂର୍ତ୍ତି ତିଆରି ହେଇଥିବ। ତାପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ବିସର୍ଜନ କରାଯାଇ ଭସାଣି କରାଯାଇଥାଏ। ତେଣୁ ଆଜି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିଠାରୁ ସବୁ ଆରମ୍ଭ, ଷୋଳ ପୂଜା ପାଇଁ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୁଏ, ନବରାତ୍ରି ପାଇଁ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଆମେ ଯେଉଁ ମଣ୍ଡପମାନଙ୍କରେ ବଙ୍ଗୀୟ ମତରେ ଯେଉଁ ମା ଠାକୁରାଣୀଙ୍କର ଦୁର୍ଗାଙ୍କର ପୂଜା ହୁଏ, ସେଇଟା ମଧ୍ୟ ଆଜିଠାରୁ କର୍ମ ଆରମ୍ଭ ହୋଇଯାଏ। ତେଣୁ ଆଜିଠୁ ପୂଜା ମହଲ ଆରମ୍ଭ ହୋଇଗଲା। ବହୁତ ବର୍ଷ ହେବ ଆମେ କରୋନାରେ ଲୋକମାନେ ମାଆଙ୍କୁ ଦେଖିନଥିଲେ, କିଛି କରିନଥିଲେ, ତାଙ୍କର ଆଶିଷ ପାଇନଥିଲେ। ଏଇ ବର୍ଷ ସମସ୍ତଙ୍କର ଆଶା ଅଛି ମାଆଙ୍କୁ ଦେଖିବୁ, କୃପା ଲାଭ କରିବୁ, ଆଶିଷ ଲାଭ କରିବୁ, ଯାହା ମନରେ ଇଚ୍ଛା କରିଥିବୁ ମାଗିବୁ, ସବୁ ମା ସମସ୍ତଙ୍କର ପୂରଣ କରିବେ। କାହିଁକିନା ତାଙ୍କ ପାଖରେ ଅସରନ୍ତି ଭଣ୍ଡାର ଅଛି। ତେଣୁ ସମସ୍ତଙ୍କର ଦୁଃଖ ହରଣ।
ଆକର୍ଷଣ ରହିବ, ବିଶେଷ ଆକର୍ଷଣ?
ଏ ବର୍ଷ ଆକର୍ଷଣ ମେଲୋଡ଼ି ଫେଲୋଡ଼ି ହେଇପାରିନଥିଲା ବହୁତ ବର୍ଷ ହେବ। ସବୁ ପ୍ରକାର ମେଲୋଡ଼ି ହେବ, ପାଇକମାନଙ୍କର ନୃତ୍ୟ ହେବ ଏବଂ ବାଜା ସବୁଠୁ ଆରମ୍ଭ କରିକି ସବୁ ପ୍ରକାରର କାର୍ଯ୍ୟକ୍ରମ ଏଇ ବର୍ଷ ନିଶ୍ଚିତ ଭାବରେ ହେବ। ସମସ୍ତେ ଆମର ଭୁବନେଶ୍ୱରବାସୀ କ'ଣ ଓଡ଼ିଶାବାସୀ ଅନେଇ ବଇଛନ୍ତି ଏ ଦୁର୍ଗା ପୂଜା କେମିତି ମାହୋଲ ତିଆରି ଆଜିଠୁ ହେଇଯାଉ, ବଡ଼ ଆକାରରେ ହଉ, ସମସ୍ତେ ଏନ୍ଜୟ କରିବେ। ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିବେ ଏ ବର୍ଷ।
ଧନ୍ୟବାଦ। ପରିଚୟ ଦେଇ କହିବେ, ପରିଚୟ କୁହନ୍ତୁ।
ମୋ ନାଁ ସୁରେନ୍ଦ୍ର ବେହେରା, ଗ୍ରାମ କଳରାଙ୍ଗ, 2 ନମ୍ବର ୱାର୍ଡ଼। 2 ନମ୍ବର ୱାର୍ଡ଼ର 23ତମ ଦୁର୍ଗା ପୂଜା ଉତ୍ସବ ଇଏ ହାରାହାରି 23 ବର୍ଷ ହେଲା ଆମର ଶାନ୍ତି ଶୃଙ୍ଖଳାରେ ଚାଲୁଛି। ଏ ପୂଜା ବହୁତ ସମାରୋହରେ ଚାଲେ ଆଉ ସମସ୍ତଙ୍କର ସହଯୋଗ ଏଥିରେ ଅଛି। ଏ ଅଞ୍ଚଳରେ ଗୋଟିଏ ପୂଜା ଯେଉଁଟାକି ଦୁର୍ଗା ପୂଜା ସବୁଠୁ ଭଲ ହୁଏ ଏବଂ ଆମର ଏ ଅଞ୍ଚଳର ଲୋକ ଆସିକି 4 ଦିନ ଯାକ ପୂଜା ଉତ୍ସବ ଉପଭୋଗ କରନ୍ତି ଏବଂ ଦୁର୍ଗା ପୂଜା ଦିନ ମହାଅଷ୍ଟମୀ, ଦୁର୍ଗା ପୂଜା, ଦଶହରା ଏ ସମସ୍ତ ଦିନରେ ଆସିକି ସହଯୋଗ କରନ୍ତି।
କ'ଣ ଏଥର ସ୍ୱତନ୍ତ୍ର ଆକର୍ଷଣ ଆପଣ ପୂଜା?
ଆକର୍ଷଣ ରଖିଛୁ, ଆଲୋକସଜ୍ଜା ରଖିଛୁ ଆଉ ବାଜାରେ ରଖି ବାଜା ପରିବେଷଣ ତାର ହେବ, ପ୍ରବଚନ ରହିଛି, ମେଲୋଡ଼ି ରହିଛି, ସଂକୀର୍ତ୍ତନ ମହୋତ୍ସବ ବି ହେବ ତା ଦେହରେ।